କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ବ୍ୟସ୍ତ ଭିତରେ ଆଉ କିଛି ବି ଭିଡ଼ିଓ କରିନି, କିନ୍ତୁ କାମ ଯେତକ ଥିଲା ସବୁତକ ତାକୁ ସାରିଲି। କହିବାକୁ ଗଲେ କାଲି ରାତିରୁ ହିଁ କରିଦେଇଥିଲି। ମେନ୍ ହେଉଛି ପୂଜାଟା। ତ ପୂଜା ହେରିକା କରିଦେଇକି ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ସିଏ ଆଜି ଟିଫିନ୍ ନେଇନାହାନ୍ତି। ମୁଁ କହିଲି ମୁଁ ରୋଷେଇବାସ ହେରିକା ସବୁ କରିଦେବି, ତୁମକୁ ଯାଇକି ଟିଫିନ୍ଟା ଦେଇଦେବି ଅଫିସରେ, ଯେହେତୁ ଆଜି ପଣାସଂକ୍ରାନ୍ତି। ଆଉ ମୁଁ କହିଲି ତମେ ଆଉ ବ୍ୟସ୍ତ ହୁଅନି, କାରଣ ସକାଳୁ କରିବି ହେବନି। ମେନ୍ ମୋତେ ପୂଜାଟା ହିଁ କରିବାର ଥିଲା ଆଗେ, ଜାଣିଥିବେ ତ, ସେଥିପାଇଁ ଆଉ ମୁଁ କହିଲି ନାଇଁ, ତମେ ଯାଅ, ତାପରେ ମୁଁ ଏକାଥରେ ରୋଷେଇବାସ ସାରି ତମେ ଯାଇକି ଟିଫିନ୍ଟା ଦେଇଦେବି। ଆଉ ତ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତା ସହିତ ଆଜି ହେଉଛି ଆମ ଓଡ଼ିଆ ନବବର୍ଷ ଆଉ ହନୁମାନ ଜୟନ୍ତୀ। ଆଉ ଆଶା କରୁଛି କି ମହାପ୍ରଭୁ ସମସ୍ତଙ୍କର ଏଇ ନବବର୍ଷରୁ ଦିନଟା ସୁଖ ସମୃଦ୍ଧିରେ ଆରମ୍ଭ ହଉ, ଆଉ ସମସ୍ତେ ଏମିତି ହସ ଖୁସିରେ ସମୟଟାକୁ କାଟି ଦିଅନ୍ତୁ। ଆଉ ଯଦି ବଡ଼ମାନେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଶୀର୍ବାଦ ଦେବେ କି ଏମିତି ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ। ଏମିତି ସୁଖ ଦୁଃଖରେ ଯେମିତି କଥା ହେଉଛୁ, ଲାଇଫ୍ ଏନ୍ଜୟ, ମାନେ ଦିନଟା ଯେମିତି କଟୁଛି ସେମିତି ପୁରା ଏଇ ବର୍ଷଟା ଖୁସିରେ ହିଁ କଟିଯାଉ। ତ ଆପଣମାନଙ୍କର ଆଜି କେମିତି କ'ଣ ସବୁ ପ୍ଲାନ୍ ଅଛି, ପୂଜା କଲେଣି କି ନାହିଁ, ଆଉ ମେନ୍ ପଣା ପିଇଲେଣି କି ନାହିଁ, ମୋତେ ଏଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଠି ତ ବେଲ ମିଳିଲାନି, ବହୁତ ମାନେ କହିବାକୁ ଗଲେ କ'ଣ ଆଉ କହିବି, ଏତେ ଚେଷ୍ଟା କଲୁ ଫିର୍ ବି ମାନେ ସିଟି ଆଡ଼କୁ ବି ଟ୍ରାଏ କଲୁ, ବଟ୍ ଆଭେଲେବଲ୍ ନାହିଁ ଏଇଠି। ଏଇଠି ଆକ୍ଚୁଆଲି ଜିନିଷ ଏଠି ମିଳେନି ଆଉ ବାହାରୁ ବି ଏଠି ଆସେ ନାହିଁ। ମୋତେ ସେ ଫଳ ଦୋକାନରେ କହୁଥିଲି, କହିଲି ହଉ ଛାଡ଼, ଠିକ୍ ଅଛି। ଆଉ ସେଇ ଫଳ ଛତୁଆରେ ଆମର ପଣା କରିକି ପାଇନେବ। ଆଉ ଠାକୁର ପୂଜା ବି ଅଲରେଡ଼ି ସରିଗଲାଣି, ଠାକୁରଙ୍କୁ ବି ପଣା ଦେଇ ସାରିଲିଣି। ମୁଁ କହିଲି ଆଗେ ଠାକୁର ପାଇଯାଆନ୍ତୁ, ତାପରେ ଆମେ ପରେ ପାଇଲେ ଚଳିବ ଇଏ କରିକି। ଭଉଣୀ ବି ଫୋନ୍ କରିଥିଲା, କହିଲା କାଲି ମୁଁ, ସିଏ ବି ବାଙ୍ଗାଲୋରରେ ରହୁଛି, ତ ସେ ମାରାଥିଲ କାଲି ଯାଇଥିଲା ଜିନିଷ ହେରିକା ଆଣିବାକୁ, ତ ତାକୁ ସେଠି ମାନେ ବେଲ ମିଳିଲା 120 ଟଙ୍କାରେ। କହିଲା ଏତେ କଷ୍ଟଲି ଯେ ଆଉ ନାନା କହନି, ଆର ବର୍ଷ ମିଳିନଥିଲା, ଏ ବର୍ଷ ମିଳିଲା। ମୁଁ କହିଲି ହଁ ଠିକ୍, ବାହାରେ ଯଦି ମିଳୁଛି ଠିକ୍ ଅଛି, ଆଉ କ'ଣ ଆଉ କରିବା, ସେ ଯାହା କହିବ ଦେବାକୁ ପଡ଼ିବ, ସେଥିରେ ଆଉ କିଛି ତ କରିହେବନି। କହିଲା ହଁ ଠିକ୍ ଅଛି, 100 ଟଙ୍କା ନେଇଥିଲେ ଠିକ୍। ମୁଁ କହିଲି ଆଉ କ'ଣ ଆଉ କରିବା 10-20 ଟଙ୍କା ପାଇଁ। ତ ଏମିତି ଆଉ ବାକି ସକାଳୁ କେମିତି କ'ଣ ପୂଜା ହେରିକା କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ। ହୋପ୍ ଆପଣମାନଙ୍କୁ ମାନେ ମୁଁ ଯେତିକି ଶିଖିଛି, ଜାଣିଛି, ଘରେ ଯେତିକି ଇଏ ମମିଠୁ ଶିଖିକି ଆସିଛି ସେତିକି କରିଛି। ଯଦି କେଉଁଠି କିଛି ଛୋଟ ମୋଟ ଭୁଲ ଭଟକା ହେଇଯାଇଥିବ କ୍ଷମା କରିଦେବେ। ଆଉ ସେମିତିରେ ବି ମହାପ୍ରଭୁଙ୍କ ପାଖରେ ହିଁ, ମାଆଙ୍କ ପାଖରେ ହିଁ କରେ, ଯଦି କେଉଁଠି କିଛି କମି ରହିଗଲା ତାହେଲେ କ୍ଷମା କରିବେ। ଆଉ ବାହାରେ ରହୁଛି ଏକୁଟିଆ, ଯେତିକି କରିପାରୁଛି ସେତିକି ହେଲା ମୋ ପାଇଁ ବଡ଼ କଥା। ଚାଲନ୍ତୁ ଆଉ ଲେଟ୍ କରିବାନି, ରୋଷେଇବାସ ସବୁ ଷ୍ଟାର୍ଟ କରିବା। ତ ଏଠି ଆମର ଭୋଜି ପାଇଁ ସବୁ ଚାଲିଛି, ଆଉ ତନୁ ଆସିକି ଏଠି ଖଟାଟା କାଟୁଛି। ଆଜି ତନୁ ଖଟାଟା ରୋଷେଇ କରିବ, सही है ना अनु? अनु आज खाना बनाएगी हमारे लिए।
अनु खाना बनाओगे क्या?
ଆଉ ଏଠି ଆମର ଏବେ ମିକ୍ସ ଭାତ ହେଇଗଲାଣି, ଡାଲି ହେଇଗଲାଣି, ମିକ୍ସ ଭେଜ୍ ପାଇଁ ଚାଲିଛି। ଆଉ ଆଜି ଆମ ଘରେ ଗୋଟେ ନୂଆ କୁକ୍ ଆସିଛନ୍ତି, ନମିତା ବାପା। ଆମେ ସିନା ତାଙ୍କ ଘରକୁ ଯାଇଥିଲୁ, ସେ ଆଜି ଆମ ଘରକୁ ଆସିଛନ୍ତି। ଚାଲିଛି ଆଉ ଅଲମୋଷ୍ଟ ଏଠି 2ଟା ଭିତରେ ସରିଯିବ। ମ ଖାଲି ତରତର ତରତର ହେଉଥିଲେ, ଟେନସନ୍ ହେଉଥିଲେ ସେଇଟା ହେବନି ବୋଲି। ଆଉ ଏଇ ଯେଉଁ ପାଗକୁ ମାନେ ଯେଉଁ ଭଳିଆ ଖରା, ଓହୋ, ଖାଲି ଘର କଥା ମନେ ପଡ଼ୁଛି। ଟିକେ ବେଲପଣା ଏଇ ଟାଇମ୍ରେ ମିଳିଯିବ ବରଫ ପକେଇକି, ଓହ କି ଶାନ୍ତି। ଆଉ କ'ଣ କରିବୁ, କଷ୍ଟ କଲୁ ଯେ କେତେ ବେଲ ହିଁ ମିଳିଲାନି। ଚଳିବ, ଖାଇସାରିଲା ପରେ ଗୋଟେ ଭଲ ଗୋଟେ ପଣାଟେ ଗୋଟେ ହେବ, ଗୋଟେ କରିବେ ନମିତା ବାପା। ଆଉ ଟମାଟୋ କାଟ, ଟମାଟୋ କାଟ, ଜଲ୍ଦି ଜଲ୍ଦି କାଟ, ଖଟାଟା ହବ ନା। ଆଉ ଖଟା ଖଟା ଡାଲି ଡାଲି।
ସଇଲା। ଆରେ ଟମାଟୋ ଟିମ୍ଟା, ଖଟା ଟିମ୍ଟା ଭାରି ଲେଟ୍ କରୁଛନ୍ତି, କ'ଣ କାଟୁନାହାନ୍ତି ଜଲ୍ଦି? ନମିତା ବାପା, ଜଲ୍ଦି ତ, କ'ଣ ତମ ରୋଷେଇ ଆଣିଛ କହିଲ? ଖଟାଟା ଲେଟ୍ ହେଇଗଲାଣି, ସବୁ ସରିଲାଣି, ଏଠି କ୍ଷୀରି ବି ରେଡ଼ି ହେଇକି ରଖା ହେଇଛି। ଚାଲ କରିଦେବା। ଆଉ ତ ଖାଇବା ପାଇଁ ଏବେ ଏଠି ବସିଲୁ। ନମିତା ବାପା ଏଠି ବାଢ଼ି ଦେଲେ ଭାତ, ପ୍ଲେନ୍ ଡାଲି, ଟମାଟୋ ଆମ୍ବ ଖଟା, କାକୁଡ଼ି, ରାଶି ପାମ୍ପଡ଼, ମିକ୍ସ ଭେଜ୍, ତା ସହିତ ଏ ଯେଉଁ ଲେମ୍ବୁ ଲୁଣ ଲଙ୍କା ପାଗଟା ପୁରା। ଆଉ ଏଇଠି କ୍ଷୀରି ବି ଆସିଛି, ତା ସହିତ ଏଠି ଚାଲିଛି ଭୋଜି। ସବୁଠୁ ବେଶୀ ଖୁସି ହେଲେ ଭାଇ ଆମର। କ୍ଷୀରିଟା କହିଲି, କ୍ଷୀରିଟା କହିଲି ବା, ମାନେ ମୁଁ ପତ୍ରରେ, ହଁ, ସେଇଟା ସବୁଠୁ ମଜା। ଆଉ ପ୍ରଥମ ଥରକ ଭାଇ ଆସିଛନ୍ତି ଆମ ଘରକୁ, ତ ଭାଇଙ୍କର କହିବାକୁ ଗଲେ ଖୁସିଟା ଡବଲ ହେଇଗଲା। ହଁ, ଖାଇବା ସହିତ ଯେଉଁ ଆରେଞ୍ଜମେଣ୍ଟଟା ହେଇଛି, ଆକ୍ଚୁଆଲି ଭାଇଙ୍କର ତାଙ୍କ ବ୍ୟାଚଲର ଡେ, ତାଙ୍କ ଗାଁ କଥା ମନେ ପଡ଼ିଗଲା। ଅବଶ୍ୟ କର୍ମମୟ ଜୀବନ ଭିତରେ ସବୁ ଟାଇମ୍ ତ ବାହାର କରିକି କୁଆଡ଼େ ଯାଇପାରୁନୁ, କିନ୍ତୁ ଏଇ ଜିନିଷଟା ଆଜି ବାହାରେ ରହିକି କରୁଛୁ, ତ ଭଲ ଲାଗିଲା। ପ୍ଲସ୍ ଭାଇଙ୍କର ଆଜି ଅଫିସ୍ ବ୍ୟାଙ୍କ ଛୁଟି, ପ୍ଲସ୍ ପଏଣ୍ଟ ହେଉଛି ସେଇଟା। କେଉଁ ଭୋଜିରେ ଭାଇ ରୁହନ୍ତିନି, କେଉଁ ଭୋଜିରେ ଭାଇ ରୁହନ୍ତିନି। ତନୁ, କେମିତି ଲାଗୁଛି ଖଟାଟା? ତନୁ ଆମର ଟମାଟୋ କାଟିଥିଲା, ବଢ଼ିଆ ନା? ଏ ହଁ, ସିଏ ଟମାଟୋ କାଟିଛି, ସିଏ ହିଁ ନେଇନି ଟମାଟୋ ଖାଇବାକୁ। ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ଆଉ ଦ୍ୱିପହରେ ଖାଇବା ସରିଲା ପରେ ଆମେ ଏଇଠି ସବୁ ବସିକି ମାନେ ଏମିତି କଥାବାର୍ତ୍ତା ହେଉଥିଲୁ। ତ ନମିତା ବାପା ଆଉ ଭାଇ ସେମାନେ ସମସ୍ତେ ଗଲେ ହେରି, ସେଇ 4ଟା ବେଳକୁ, 4:30 ସେ ଘରକୁ ସେମାନେ ରିଟର୍ଣ୍ଣ କଲେ। ତାପରେ ମୁଁ ଅଧଘଣ୍ଟା ମାନେ ଟିଭି ଚାଲିଥିଲା ତ, ଅଧଘଣ୍ଟା ବସିକି ଟିଭି ଯାହା ଟିକେ ଦେଖିଲି, ଆଉ ତା ଭିତରେ ଟିକେ ଗଡ଼ବଡ଼ ପୁରା ହେଇଗଲି ପୁରା। କହିଲି ସକାଳୁ କାମରେ ହିଁ ଲାଗିଛି, ଆଉ ଯେହେତୁ ଆମେ 2 ଜଣ ଅଛୁ, ସେଥିପାଇଁ ଏତେ ସବୁ ମାନେ କଲା ବେଳକୁ କାମ, ମୁଁ କହିଲି ନ କରିବା ମାନେ କାମ ଆହୁରି ଓଲଟା ବଢ଼ି ବଢ଼ିକି ଯିବ ପୁରା। ତ ସାରି ଦେଇକି ହଁ ରେଷ୍ଟ ନିଅ, ତାହେଲେ ଠିକ୍ ଅଛି। ଆଉ ମୁଁ ସବୁ ତା ଭିତରେ ଯେତିକି ଯାହା କରିଦେଇଥିଲି, ନମିତା ବାପା ଆସିଲେ ବୋଲି ସିଏ ଟିକେ ହେଲ୍ପ କରିଦେଲେ। ରୋଷେଇ ତକ କହିବାକୁ ଗଲେ ଜଲ୍ଦି ସରିଗଲା। ସିଏ ଟିକେ ଟେନସନ୍ ହେଇଯାଇଥିଲେ, କହିଲେ ଆରେ ଆକ୍ଚୁଆଲି ଖାଇବାଟା ଲେଟ୍ ହେଇଗଲାଣି। ମୁଁ କହିଲି ନାଇଁ ନାଇଁ, ଦେଖିବ ଲେଟ୍ ହେଇଛି ମାନେ ଜଲ୍ଦି ସରିବ। ଇଏ କରିକି ଆଉ ତା ଭିତରେ ମୁଁ ମାନେ କହିଲେ ମୋର ହାର୍ଡ଼ଲି 15-20 ମିନିଟ୍ ମୋତେ ଆଖି ଲାଗିଯାଇଥିଲା, ମାନେ ଶୋଇ ପଡ଼ିଥିଲି। ତାପରେ ମୁଁ କହିଲି ହେଇ ସନ୍ଧ୍ୟା ହେଇଯିବ, ପୁଣି ପୂଜା ହେରିକା କରିବାର ଅଛି, ଇଏ କରିକି ଦେଇ ଦେଇ ବସିଛି। ଖାଇସାରିଲା ପରେ ବିଶ୍ୱାସ କରିବେ ଯେଉଁ ନିଦ ଆଇଥିଲା, ଅଧଘଣ୍ଟାରେ ନିଦ ପୁରା କମ୍ପ୍ଲିଟ୍ ହେଇଗଲା ପୁରା। ତ ତାଙ୍କୁ ଡାକିଛି, ମୁଁ କହିଲି ଆସ, ପଣା କେମିତି କ'ଣ ଗୋଟେ କରିକି ଗୋଟେ ଇଏ କରିବା ମିଶିକି। ଆଉ ତାପରେ ରାତି ଆମେ ଏକାଥରେ ରାତି ଯାଏଁ ପୁରା ରୋଷେଇ କରିଦେଇଥିଲୁ। ଭାତଟା ଟିକେ କହିଗଲେ ଟିକେ ଅଧିକ ହେଇଗଲା, ଆଉ ଟିକେ କମ୍ ମାନେ କରିବାର ଥିଲା। ହଉ ଦେଖିବା, ହେଇଛି ତ, ସେଥିରେ କିଛି ଖରାପ ତ ହେବନି, ଅଛନ୍ତି ଆରାମସେ ମାନେ ଖାଇବାଟା ହେଇଯିବ କହିବାକୁ ଗଲେ। ଆଉ ପଛେ କମ୍ ନ ପଡ଼ୁ, ଅଧିକ ହେଇଗଲା ଚଳିବ, ଖାଇବାଟା ଆଜି ନହେଲେ କାଲିକି ସକାଳେ ଖାଇପାରିବା, କିନ୍ତୁ କମ୍ ପଡ଼ିଗଲେ ଅସୁବିଧା ଇଏ କରିକି। ଆଉ ଆପଣମାନେ ଆଜି କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି କମେଣ୍ଟରେ ଜଣାଇବେ। ମାନେ କବାଟ ଟିକେ ଖୋଲିଦେଇଛି, କହିଲେ ଆମ ସାମ୍ନାରେ କେହି ନାହାନ୍ତି, ମାନେ ଛୁଟି ଏକାଥରେ ଲଙ୍ଗ୍ ଛୁଟି ହେଇଛି ବୋଲି ସବୁ ବୁଲିବା ପାଇଁ ଯାଇଛନ୍ତି। ସେଥିପାଇଁ ମୁଁ କହିଲି କବାଟ ଟିକେ ଖୋଲିକି ବସିଛି, ପବନ ଏପଟ ସେପଟ ପୁରା ହେଉଛି। ମୁଁ କହିଲି ଯାହା ହଉ, ମୁଁ କହିଲି ସେ ଘରର କୁଲର୍ ଏସି ଲଗାଇବା ଅପେକ୍ଷା ଇଏ ନ୍ୟାଚୁରାଲ୍ ପବନ ଦେଲେ କହିଲେ ଆଉ ଟିକେ ଭଲ। କାଲି କିନ୍ତୁ ବିଶ୍ୱାସ କରି ବଢ଼ିଆ ମାନେ ପାଗଟା କରିଥିଲା, ପ୍ଲସ୍ ପବନ ହେରିକା କରିଥିଲା। ଏଇ ଟ୍ରାଫିକ୍ ଚକ୍କରରେ ସବୁ ପ୍ଲାନ୍ ପୁରା କହିବାକୁ ଗଲେ କ୍ୟାନସଲ୍ ହେଇଗଲା। ତ ଏମିତି ଅଛି କଥା। ସେ ଆସନ୍ତୁ, ଏକାଥରେ ସବୁ ଖାଇବା ପିଇବା ସବୁ ବଢ଼ା ବଢ଼ି କରିଦେବା ଖାଇଦେଇକି। ଆଉ ହଜବେଣ୍ଡଙ୍କ ତ ଆଜି କହିବାକୁ ଗଲେ ସୋମବାର, ତାଙ୍କର ଆଜି ଟିକେ ହେକ୍ଟିକ୍ ସିଡ୍ୟୁଲ୍ ପୁରା ହେଇଯାଇଛି ପୁରା ଅଫିସରେ। ଆଉ ସେ ଟିକେ ଲେଟ୍ରେ ଆସିବେ, ଦେଖ କହୁଥିଲେ ଲେଟ୍ରେ ଆସିବେ। ଆଉ କହିଲି ହଉ ଆସ ତୁମେ, ବସିଛୁ ଆମେ ଆଉ କ'ଣ କରିବୁ ଇଏ କରିକି। ତ କହିବାକୁ ଗଲେ ଏମିତି ଆଜି ପୁରା ହସ ଖୁସିର ଦିନଟା ପୁରା ନୂଆ ବର୍ଷଟା କଟିଲା। ଆଉ ଟାଇମ୍ ଆସିକି ହେଲା ଏବେ 10ଟା। ଆଉ ଇଏ ଏଠି ଏବେ ଘରକୁ ଆସିଲେ, ଖାଇବା ପାଇଁ ବସିଲେ, ତାଙ୍କୁ ବାଢ଼ିକି ଦେଇଦେଲି। ମୁଁ ଆଉ ଟିକେ ପରେ ଖାଇବି, କାରଣ ସନ୍ଧ୍ୟାବେଳେ ଖାଇ ଦେଇଥିଲି ଭୋଗ ହେରିକା ଯାହା ଥିଲା। କ୍ଷୀରି ଦ୍ୱିପହରେ କ୍ଷୀରି ମୁଁ ଖାଇଥିଲି, ତାଙ୍କୁ ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ଭାତ, ଡାଲି, ଖଟା, କାକୁଡ଼ି, ମିକ୍ସ ଭେଜ୍, କ୍ଷୀରି କେମିତି ଲାଗୁଛି ଆଜି?
ଭଲ ବନିଛି।
ଆଉ ସବୁ ତ ହେଉଛି ବିନା ପିଆଜ ରସୁଣରେ ରୋଷେଇ ଆଜି ପୁରା। ସେ କହିଲେ ଥାଳି ଆଉ ଦେନି, ମୋତେ ପ୍ଲେଟ୍ରେ ଦେଇଦେ। ମୁଁ କହିଲି ହଉ ଦେଇକି କରିଦେଉଛି ଇଏ କରିକି। କ୍ଷୀରି କହିଲେ ଅଳ୍ପ ଦେ, ମୁଁ କହିଲି ହଉ ହଉ ଖାଅ। ଖାଇଦେଇକି ତଳକୁ ଯିବା, ନମିତା ବାପା ଭାଇ ପୁଣି ଆସିବେ, ଟିକେ କଥା ହେଇଯିବା ପୁଣି।
ଦେଖା ହେଇଯିବ, କାହିଁକିନା ସେ ଦ୍ୱିପହରେ ଅପେକ୍ଷା କରିଥିଲେ ନା, ସେଥିପାଇଁ। ଖାଇବା ଖାଇଦେଇକି ଆଉ ଏପଟେ ତ ମୁନ୍ନା ଭାଇ MBBS ଦେଉଛି ମୁଭି। ହଉ, ସେ ଖାଆନ୍ତୁ। ଆଉ ଖାଇବା ସରିଲା ଆଉ ଆସିଲୁ ତଳକୁ ଟିକେ। ମାଆଙ୍କୁ କହିଲି ଚାଲ ଟିକେ ତଳେ ଏଇଠି ଟିକେ ରାଉଣ୍ଡ ଲଗେଇକି ଆସିବା। ଇଏ ଖାଲି କହୁଛନ୍ତି କି ତୁ ବୁଲେ, ମୁଁ ବସିଛି। ଆଉ ମୁଁ କହିଲି ଆରେ ଖାଇସାରିକି ଆସ, ଏଇ 5 ମିନିଟ୍ ଯଦି ନ ବୁଲିବ ନା, ସେଇଥିପାଇଁ ଦେହଟା ମାନେ କ'ଣ କହିଲେ ଆମେ ପୁରା ଏକ୍ସେସ୍ ମୋଟା ହେଇଯାଉଛୁ। ସେ ସେଇଟା ହଁ, ଆଜି ଗୋଟେ ଦିନ ରେଷ୍ଟ। ଆରେ ସେଇ 5 ମିନିଟ୍ ତ ହେଉଛି ଇମ୍ପୋର୍ଟାଣ୍ଟ, ମାନେ ଟିକେ ବୁଲି ପଡ଼ିଲେ ଭଲ ଲାଗିବ। ଇଏ କରିକି କାମ ଅଛି, ହଁ ଅଫିସ୍ ଠିକ୍ ଅଛି, ବଟ୍ ମାଇଣ୍ଡ ତ ଟିକେ ରିଲାକ୍ସ ହେବ ନା। ଆଉ ଇଏ କରିକି ତ ମୁଁ ସେଇଥିପାଇଁ କହିଲି ଏଇ ଗୋଟେ ବାସ୍ ଖାଲି ଚକ୍କର ଲଗେଇ ଦେଇକି ଆସିବା ଇଏ କରିକି। ତ ନମିତା ପାରିକା ଆସୁଛନ୍ତି, ଆସିଲା ପରେ କଥାବାର୍ତ୍ତା ହେଇକି ଯିବା ଭାରି। ଇଏକୁ ଭାଇ ଆଇଲେ ବା। ଏମିତି ହେଉଛି କଥା। ଆଉ ବାସନ ହେରିକା ଯାହା ଖାଇବା ଜିନିଷ ଆଉ ଯାହା ଅଳ୍ପ ଅଛି ତାକୁ ରଖିଦେବି, ସକାଳେ ବାସନ ହେରିକା ଧୁଆଧୁଇ କରିବି। ବହୁତ ପୁରା ଆଜି କହିବାକୁ ଗଲେ ପୁରା ହାଲିଆ ଲାଗୁଛି।